କଣଶିନାରୀଙ୍କର ଇଚ୍ଛା ବିରୁଦ୍ଧରେ ତୁମେ ତାଙ୍କର ସଙ୍ଗେ ରତି ଶୃଙ୍ଗାର କରିବ, ଛୁଇଁବ ବେଲେ ତୁମର ମୁର୍ଦୁନା ଫାଟିକରି ତମର ମୃତ୍ୟୁ ହେଇଯିବ। ତେଣୁ କରି ରାମ ଗୋଟେ ସ୍ତ୍ରୀର ବିନା ଇଚ୍ଛାରେ କାହାକୁ ସେ ଛୁଇଁ ନପାରେ। ବୁଝିପାରିଲ? ଏଇଟା ହଉଛି ସେଇ ରାମାୟଣର କଥା।
ରାମାୟଣର କଥା।
ଏହି ପରିଚୟ ଏ ପୁରାଣ ବିଧାନ, ରାମାୟଣର କଥା ଶ୍ରବଣ। ଏହି ପରିଚୟ ଏ ପୁରାଣ ବିଧାନ, ରାମାୟଣର କଥା କର ଶ୍ରବଣ। ହେ ଶୁଣ ସୁଜନ, ରାମାୟଣର କଥା କର ଶ୍ରବଣ। ହେ ଶୁଣ ସାଧୁଜନ, ରାମାୟଣର କଥା କର ଶ୍ରବଣ। ହେ ଆହା ମୋର କଲା ବଦନ, ହି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। ହି ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। ପ୍ରକୃତି ସିନ୍ଦୁରଟା କେନୁ ଜାତ ହେଲା ଜାଣିଛ?
ହଁ।
ଆଗ ଆଦିର ଜରୁତ ଜାତ ହୋ ସ୍ୱାମୀ ସିନ୍ଦୁର ବୋଲି ଶୁଣ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା। ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା। ଆଗ ଆଦିର ଜରୁତ ଜାତ ସ୍ୱାମୀ ସିନ୍ଦୁର ବୋଲି ଶୁଣନ୍ତ। ବ୍ରାହ୍ମଣ ଦେଲେ ମୋର ସୁତ, ବ୍ରାହ୍ମଣ ଦେଲେ ମୋର ସୁତ। ଏସବୁ ଅଳଙ୍କାର ତୁମେ ଜାଣ ହୋ ମୋର ସାରା ବଦନ। ତୁମେ ଫେରି ଦର୍ଶନ ଗୋ ମୋର ମନମୋହନ। ସିନ୍ଦୁର ହଉଛି ଆଦି ମାତାଙ୍କ ରଜରୁ ଜନ୍ମ।
ଜନ୍ମ।
ସିନ୍ଦୁରକୁ ମା ମାନେ ପାଞ୍ଚଟା ଜାଗାରେ ବ୍ୟବହାର କରସନ୍।
କେନ୍ କେନ୍ ଜାଗାରେ ଲଗାବାର କଥା?
ଯେତେବେଳେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ହିଁ ସିନ୍ଦୁର ଧାରଣ କରାଯାଏ।
2 ନମ୍ବରରେ।
2 ନମ୍ବରରେ କାହାଠାରୁ ସିନ୍ଦୁର ଉଧାରି ଆଣିବାର କଥା ନୁହେଁ।
3 ନମ୍ବରରେ।
3 ନମ୍ବରରେ କୌଣସି ପୁରୁଷ ପିଲା ପଜାରେ ଥିଲା ସମୟ ମା ଭଉଣୀ ସିନ୍ଦୁର ବ୍ୟବହାର କରବାଟା ନୁହେଁ।
5 ନମ୍ବରରେ।
3 ନମ୍ବର, 4 ନମ୍ବର।
4 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆସମା, ମାନେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ହଁ।
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ବ୍ୟବହାର କରାଯାଏ।
ସେଟା କେନ୍ କେନ୍ ଜାଗା?
ଇ କନିଷ୍ଠ ଆଙ୍ଗୁଳିରେ ସିନ୍ଦୁର ବ୍ୟବହାର କରସନ୍। ତ ସେଇ ସମୟରେ ସର୍ବପ୍ରଥମେ ମା ମାନେ ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି, ନିଜର ସ୍ୱାମୀଙ୍କର ପାଇଁ।
ପତି। ହଁ।
ଦ୍ୱିତୀୟରେ ମଥାରେ ଯେନ୍ଟା କହସନ୍, ସେଟା କହସନ୍ ସତୀ।
ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ ପାଇଁ। 3 ନମ୍ବରରେ ଭଗବାନকে ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସନ୍, ସେଟା କହସନ୍ ଭକ୍ତି।
ଭକ୍ତି।
4 ନମ୍ବର ଯେତେବେଳେ ଆମେ ଚତୁର୍ଥ ବୟସ ହେଇଯିବା, ବୁଢା ବୁଢୀ ହେଇଯିମା, ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ନେଲା ପରେ ସିନ୍ଦୁର ଏବଂ ଚନ୍ଦନ କର୍ଣ୍ଣରେ ଲଗାଯାଏ, ସେଟା କହସନ୍ ଦୀକ୍ଷା।
ହଁ।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନଙ୍କୁ କାମନା କରସନ୍, ହେ ପ୍ରଭୁ ନାରାୟଣ, ଇ ମୋର ଶଙ୍ଖା ସିନ୍ଦୁରକୁ ଘଣ୍ଟ ଭରି ରଖିଥାଅ ପ୍ରଭୁ ବୋଲିକରି ଶଙ୍ଖାରେ ଲଗାସନ୍।
ହଁ।
ସେଟା କହୁସନ୍ ଶଙ୍ଖାବତୀ। ଏହି ପ୍ରକାରେ ସିନ୍ଦୁର ପାଞ୍ଚଟା ଜାଗାରେ ଆମେ ମା ମାନେ ବ୍ୟବହାର କରସୁଁ। ଆହା ଶୁଣି ରାଧିକା ହୋଇଲେ ମୌନ।
ବଦନ ଆରତେ ନନ୍ଦନନ୍ଦନ ରାତେ କବାଟକୁ ମାରିଲେ ଲାତେ, ପିଲା ଗଲା ଖଞ୍ଜା ସହିତେ ସେ ଭିତର ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଆହା କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀ ହରି, କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀ ହରି, ରାଧା କର ଧରି ହୋ ରାଧା କର ଧରି। ଆହା ଅଙ୍ଗକୁ ଅଙ୍ଗ ଛନ୍ଦିଣ, ଭୁଜକୁ ଭୁଜ ଭିଣିଣ, ଭୁଜକୁ ଭୁଜ ଭିଣିଣ।
ଶନି।
ଆହା ଆନନ୍ଦରେ ଦୁହେଁ କଲେ ଖେଳି, ଆନନ୍ଦରେ ଦୁହେଁ କଲେ ଖେଳି, ରାଧା କର ଧରି ଗୋ ରାଧା କର ଧରି। ଆହା ଜାପାଦକୁ ସଦାଶିବ ଅନୁକ୍ଷଣେ ଧ୍ୟାଉଥିବ, ଅନୁକ୍ଷଣେ ଧ୍ୟାଉଥିବ। ଆହା ମା ମାନେ ଦିଅ ହୁଲାହୁଲି, ସତ୍ୟନାଥ କରଇ ଗୁହାରି, ରାଧା କର ଧରି ହୋ ରାଧା କର ଧରି। ମାମା ହୁଲାହୁଲି ହରିବ।
ଆ ଧନ ମାଲି ଆରେ ଆ ଧନ ମାଲିଆ। କେନ୍ତା ହସୁଛି ମୋର ଛୁଆ। ଆ ଧନ ମାଲି ଆରେ ଆ ଧନ ମାଲିଆ।
ଧନ ମାଲିଆ ରେ ଧନ ମାଲିଆ,
ଆ ଧନ ମାଲି ଆରେ ଆ ଧନ ମାଲିଆ।
ଧନ ମାଲିଆ ରେ ଧନ ମାଲିଆ।
କେନ ଲୁକି ଦେଇଛୁ ରେ, କେନ ଲୁକି ଦେଇଛୁ,
କେନ ଲୁକି ଦେଇଛୁ ରେ, କେନ ଲୁକି ଦେଇଛୁ।
ଆଡ଼େ ଗେଲେ ତତେ ଡାକୁଛେ ତତେ ତୋତେ ଯଶୋଦା ମା।
ଧନ ମାଲିଆ,
କୃଷ୍ଣକୁ କରନ୍ତି ଦଲି ନ କାନ୍ଦ ନ ବନମାଳୀ ମୋ କୃଷ୍ଣ ରେ।
ରାଧେ।
ତ୍ରିବେଣୀ ମୋ କୃଷ୍ଣ ସାଜିବ ଶରଣ ମଣି, ମୋ କୃଷ୍ଣ ରେ ନାମ ଯାଉ ତୋର ଗୁଣି, ମୋ କୃଷ୍ଣ ରେ। ଆହା ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରିୟ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ ପ୍ରିୟ କରିବ ଖଣ୍ଡନ।
ଏ ବାଳକ ବୟସରେ 120 ବର୍ଷ,
120 ବର୍ଷ ପ୍ରିୟ 120 ବର୍ଷ।
କୁଶଳରେ ରଖିଥିଲେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ ପ୍ରିୟ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଘେନି ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ ପ୍ରିୟ ପ୍ରଭୁ ନାରାୟଣ।
ଦୁଃଖ ଯାଇ ତାର ସୁଖ ପରାପତ ହେଉ,
ପରାପତ ହେଉ ପ୍ରିୟ ପରାପତ ହେଉ।
ଘେନି ଆଖି ଦିଶୁଥିବେ ପ୍ରଭୁ ମହାବାହୁ।
ପ୍ରଭୁ ମହାବାହୁ ପ୍ରିୟ ପ୍ରଭୁ ମହାବାହୁ।
ବାବୁ ପିଲା ନୁହେଁ ବାବୁ, ତୁମର ଛୁଆ ବନ୍ଧା ପଡ଼ିছে ରାଧା କୃଷ୍ଣଙ୍କର ହସ୍ତରେ।
ବାବୁ ଆଗ
ଦାନ ଦକ୍ଷିଣା କରବ ଆରୁ
ଯଦି ବାବୁକେ ନେବା ଲାଗି ହେଲେ ଦାନ ଦକ୍ଷିଣା କରବ ଆଉ ବାବୁକେ ଘରକେ ନେବ।
10,000 ଲାଗିବ। ये कौन सा एरिया है
ଇଏ ଗାଇସଲେ।
ई गायसी लेटर बंधा कुटी हो सुजने, गायसी लेटर बंधा कुटी, गायसी लेटर बंधा कुटी हो सुजने, गायसी लेटर बंधा कुटी। 5000 ଟଙ୍କା ଦେଲେ ବାବୁ କେ ଦେମି, 5000 ଟଙ୍କା ଦେଲେ ବାବୁ କେ ଦେମି, ଓ ବାବୁ କେ ଦେମି। କାଁ ବୋଲୁଛ ଗୋ?
ଆମର ଆଜ୍ଞା ଘରେ ହେନ୍ତା ନାଇଁ, 5 ମାଗଲେ 10ଟା। ଗଲା ଥର ଗୋଟେ ହେଇଥିଲୁ ଯେ ଅଢ଼େଇ ମାଗଲୁ ଯେ 5 6 ଦେଇଦେଲେ।
5 ବେଲେ 10 ହେଲା ବେଲେ ନେଲେ ଆମ ସାଙ୍ଗେ ନେଇ ଯିବୁ ହୋ ସୁଜନେ, ଆମ ସାଙ୍ଗେ ନେଇ, ନେଲେ ଆମ ସାଙ୍ଗେ ନେଇ ଯିବୁ ହୋ ସୁଜନେ, ଆମ ସାଙ୍ଗେ ନେଇ ଯିବୁ।
ହଁ, ଏଟା
ହୋ ତାର ମା ବାପାକେ 5000 ଟଙ୍କା ଲାଗଲା ଏଇଟା ଖାଲି।
ସିରିଫ
ମା ବାପା 5000 ଟଙ୍କା ଧରିକରି ଆସିବ 10।
ଖାଲି ମା ବାପା ତୁମକେ ସବେ କରିଛ।
ଓ ବୋଇଲେ ବାବୁକେ ज्यादा ଗେଲ କେନ୍ କରସ ଚାଷ
କିଏ କରସନ୍?
କିଏ
ଥିବା ବେଲେ ତାଙ୍କର ଅଜା ଆଇଥିବେ, ଯେତେବେଳେ ବି ଭୋକ ଶୋଷ ହେଲେ ମୋର ଗୋଷ୍ଠୀ ରେ ମୋର ଫାଙ୍କି ରେ ପେନ୍ ପଛେ ନେଇ ପିଅନ୍ ବାବୁକେ ଦିଅନ୍।
ବାବୁ ଗୋଟେ ଦିଲଦାର କହିବେ।
ହଁ।
ଯଦି ବାବୁ ରାଇ ଅଜା ହୋ ସୁଜନେ, ବାବୁ ରାଇ ଅଜା ଥିବ, ଯଦି ବାବୁ ରାଇ ଅଜା ଥିବ ହୋ ସୁଜନେ, ବାବୁ ରାଇ ଅଜା ଥିବ, 2000 ଟଙ୍କା ଦେଲେ ନାତି ତୁମର, 2000 ଟଙ୍କା ଦେଲେ ନାତି ତୁମର, ଓ ନାତି ତୁମର। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନେ, ମନ୍ଦିରେ ଭୋଗ ଲାଗିବ।
ତମେ ନାଚବୁ ଖାଲି ନାଚବି ଆମର
ବାବୁର ଆଇ ଅଜା ଗଲେ, ଆଇ ଅଜା ଦୁଇଟା ଥିବେ, ତାର ମାମୁଁ ଘର ବାଟର ଆଇ ଅଜା ମାନେ ବି ଆସିବେ ଯେତେ ଲୋକ ଆସିଛନ୍।
ବୋଇଲେ ମା ବାପାର ଆଇ ଅଜା ଗୋଟେ ହେବେ ଆର୍ ବାପା ମା ଆଇ ଅଜା ବୋଲେ ଦୁଇଟା ଆଇ ଅଜା ବୋଲେ।
ହଁ, ଦୁଇଟା ଆଇ ଅଜା ହେବେ।
ବୋଲେ ବାବୁ ଯେତେବେଳେ ଜୁଆନ କହକୁନି ହେବା ଆମର ବାଟନ ନନି ଗୋଟେ ଆନବ।
ହଏ ହଏ।
ଦୁଇଟା ଟ୍ରାକ୍ଟର
ଭଲକା କହିଚାଲ ଆଜ୍ଞା,
ବୋଲେ କର ମୁଇଁ ତାହେଲେ ଆସିଲେ ନାଇଁ ଖାଇ।
ଏନ୍ତା ହେଲେ ତମେ 2000 ବଲବାଟା ଭୁଲ ହେଇଗଲା।
ଆମେ ଟ୍ରାକ୍ଟର ରଖିଛ ବୋଲି ତ ଜାନୁ ଗୋ।
ବୋଇଲେ
ଗୋଟେ ଟ୍ରିପ୍ ମାରିଦେଲେ 5000।
5000।
ପଛେ ବାବୁ ଯେତେବେଳେ ପହକୁଲ ଜୁଆନ ନାଇଁ ହେବା ଗୋ, ଆମର ବାଟନ ନନୀଟେ ଆନବେ।
ଜୁଆନ ହେବା ଗୋ, ମାମୁଁ ନନା ଘରନୁ
ଆରେ ଯେତେବେଳେ ଜୁଆନ ହେବା ତାଙ୍କର ମାମୁଁ ମାଇ ଘରନୁ ହଳଦୀ ତେଲ ନାଇଁ ଆନଲେ ବାବୁ
ନେଇ ଆନବାର ପର୍ଯ୍ୟନ୍ତ ଗଂସି ନେଇ ପାରନ୍। ଗଂସି ଗଂସି
ହଁ,
ଇହାଦେ ମାମୁଁ ମାଇକେ ଟିକେ ଡାକ।
ବାହାରେ ବୁନିଲୁ ଚନା, ବାହାରେ ବୁନିଲୁ ଚନା, କେତେ ଅଛ ବାବୁ ତୁମେ ଗୋ ମାମୁଁ ଆମର। କି ତୁମର ଭଞ୍ଜା, ତୁମର ଭଞ୍ଜା, ତୁମର ଭଞ୍ଜା କରିବୁ ଗୋ ମାମୁଁ ଆମର। ତମ ହଜାରେ ଟଙ୍କା ଜରିମାନା ଗୋ ମାମୁଁ ଆମର।
ବାବୁର ମାମୁଁ ନନା, ବାପାର ବହେନ ନନା ମାମୁଁ ହେବେ, ଆର୍ ମାର ଭାଇ ଦାଦା ମାଇ ଆର୍ ମାମୁଁ ହେବେ।
ହଁ ହଁ, ମାୟାର ମାମୁଁ।
ଦୁଇ ପ୍ରକାର ମାମୁଁ ମାଇ ନନା ମାମୁଁ ଆସିବେ। ଆର
ବୋଇଲେ ଗୋଟେ ମାମୁଁ ମାଇ আসবে আর ଗୋଟେ ମାଇ ମାମୁଁ আসবে।
ଭैया ଯା ଯା ଡାକୁଛି, ସବେ ଆସୁଥା ନା ଗୋଟେ ଗୋଟେ କରି, ତାପରେ ଅଜା
ପହଲା ମା ବାପା ଆସୁନ, ପଛେ ପଛେ, ତାପରେ ବଡ଼ମା ବଡୁ, ବଡ଼ମା ବଡୁ।
ତେନକେ ବାବୁର ବଡ଼ମା ବଡୁ ଅଛନ୍, ମଉସା ମାସି।